ମହିଳା, ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଶପଥ ନେଲେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ। ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହର। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବକଳେବର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ରବିବାର ଲୋକସେବା ଭବନଠାରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ମହିଳା, ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କଠାରୁ ଶପଥ ଗ୍ରହଣ କରିଛନ୍ତି। ସମସ୍ତ କଳ୍ପନାର ଅନ୍ତ ଘଟାଇ ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ପାଇବା ପରେ ଶ୍ରୀମତୀ ହେମ୍ବ୍ରମଙ୍କଠାରୁ ପ୍ରତିକ୍ରିୟା ନେବାରୁ, ପ୍ରଥମ ଥର ବିଧାୟିକା ହୋଇଥିବା ସତ୍ତ୍ୱେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଇବା ସହିତ କରଞ୍ଜିଆ ନିର୍ବାଚନ ମଣ୍ଡଳୀ, ମୟୂରଭଞ୍ଜ ଜିଲ୍ଲା ତଥା ରାଜ୍ୟ ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀମତୀ ହେମ୍ବ୍ରମ ସୁକୁରୁଳି ବ୍ଲକରେ ଦୁଇଥର ଅଧ୍ୟକ୍ଷା ରହିସାରିଥିବା ବେଳେ 2019 ନିର୍ବାଚନରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଭୋଟ ବିଜୟୀ ହୋଇ ବିଧାୟିକା ହୋଇଥିଲେ। ତେବେ ବାସନ୍ତୀ ହେମ୍ବ୍ରମଙ୍କ କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ସେ ନିଜେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମସ୍ୟାକୁ ନିଜ ସମର୍ଥକଙ୍କ ସାଥିରେ ଯାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରୁଥିଲେ। ସେ 2019ରେ ବିଧାୟିକା ହେଲା ପରେ ପଛକୁ ଚାହିଁନାହାନ୍ତି। ବିରୋଧୀମାନଙ୍କ ସମାଲୋଚନା ଏବଂ ବିରୋଧ ସତ୍ତ୍ୱେ ସେ ନିଜର ସମର୍ଥକଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସିଧାସଳଖ ଲୋକଙ୍କ ସମସ୍ୟାକୁ ନିଜେ ହିଁ ବୁଝି ସମାଧାନ କରୁଥିଲେ। ଏହିସବୁ କାର୍ଯ୍ୟକ୍ରମର ସଫଳତା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ନିର୍ବାଚନ ମଣ୍ଡଳୀର ଘରେ ଘରେ ଜନସାଧାରଣଙ୍କ ପାଖରେ ସେ ପ୍ରିୟଭାଜନ ହୋଇଯାଇଥିଲେ। ଅଳ୍ପ ଦିନ ଭିତରେ ଏତେ ସଫଳତା ଏବଂ ପ୍ରବଳ ଜନସମର୍ଥନ ଦେଖି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସନ୍ତୀ ହେମ୍ବ୍ରମଙ୍କ ପ୍ରତି ଆସ୍ଥା ପ୍ରକଟ କରିବା ସହ ତାଙ୍କୁ ତାଙ୍କ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ରବିବାର ଶ୍ରୀମତୀ ହେମ୍ବ୍ରମ ମନ୍ତ୍ରୀ ଭାବେ ଶପଥ ନେବା ପରେ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହର ଖେଳିଯିବା ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ଶୋଭାଯାତ୍ରା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।